ମାଲଖାନାରୁ କଫ୍ ସିରପ୍ ଚୋରି କରି ଏଏସ୍ଆଇ ନିଲମ୍ବିତ। ସମ୍ବଲପୁର ଟାଉନ୍ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବିଦ୍ୟୁତ୍ ପଣ୍ଡା ନିଲମ୍ବିତ ହୋଇଥିବା ସୂଚନା ଆସୁଛି। ମାଲଖାନାରୁ ଜବତ ୨ ପେଟି କଫ୍ ସିରପ୍ ଚୋରି କରିଥିଲେ। କିଛି ଦିନ ତଳେ କନଷ୍ଟେବଳରୁ ଏଏସ୍ଆଇକୁ ପଦୋନ୍ନତି ପାଇଥିଲେ। ମାଲଖାନାରୁ କଫ୍ ସିରପ୍ ଚୋରି କରି ଏଏସ୍ଆଇ ନିଲମ୍ବିତ। ସମ୍ବଲପୁର ଟାଉନ୍ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବିଦ୍ୟୁତ୍ ପଣ୍ଡା ନିଲମ୍ବିତ ହୋଇଛନ୍ତି। ମାଲଖାନାରୁ ଜବତ ୨ ପେଟି କଫ୍ ସିରଫ୍ ଚୋରି କରିଥିଲେ। କିଛି ଦିନ ତଳେ କନଷ୍ଟେବଳରୁ ଏଏସ୍ଆଇକୁ ପଦୋନ୍ନତି ପାଇଥିଲେ ବିଦ୍ୟୁତ୍ ପଣ୍ଡା। ସମ୍ବଲପୁର ଟାଉନ୍ ଥାନାରେ କାର୍ଯ୍ୟରତ ଏଏସ୍ଆଇ ବିଦ୍ୟୁତ୍ ପଣ୍ଡା ନିଲମ୍ବିତ ହୋଇଛନ୍ତି। ମାଲଖାନାରୁ ଜବତ ୨ ପେଟି କଫ୍ ସିରପ୍ ଚୋରି କରାଯାଇଥିଲା। କିଛି ଦିନ ତଳେ ଏନେଇ ଅଭିଯୋଗ ହେବା ପରେ ତଦନ୍ତ କରାଯାଉଥିଲା ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ସ୍ପଷ୍ଟ ହେବା ପରେ ଆଜି ତାଙ୍କୁ ନିଲମ୍ବିତ କରାଯାଇଛି। କିଛି ଦିନ ତଳେ କନଷ୍ଟେବଳରୁ ସେ ଏଏସ୍ଆଇ ପଦକୁ ପଦୋନ୍ନତି ପାଇଥିଲେ। କିଭଳି ଭାବରେ ସରକାରୀ ବାବୁ ଏବଂ ପୋଲିସ ଅଧିକାରୀ ଦୁର୍ନୀତି କରୁଛନ୍ତି ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ଏ ନଗ୍ନ ଚିତ୍ର ଆସିଛି। ସମ୍ବଲପୁର ଟାଉନ୍ ଥାନାରେ କାର୍ଯ୍ୟରତ ଏଏସ୍ଆଇଙ୍କ ବିରୁଦ୍ଧରେ ଆସିଛି ବଡ଼ ଅଭିଯୋଗ। ବିଦ୍ୟୁତ୍ ପଣ୍ଡା ଯାହାଙ୍କୁ ନିଲମ୍ବିତ କରାଯାଇଛି, ସେ ମାଲଖାନାରୁ କଫ୍ ସିରପ୍ ଚୋରି କରି ଏଏସ୍ଆଇ ଭାବରେ ନିଲମ୍ବିତ ହୋଇଛନ୍ତି।